ଚାଲିଛି ଏ ଘରେ? ଇଏ କେମିତି ଅସଭ୍ୟତା?
ରହିଗଲେ କାଇଁ ବାପା? ମାରନ୍ତୁ, ମାରନ୍ତୁ ନା, ମୁଁ ତ କହୁଛି ମାରି ଦିଅନ୍ତୁ। ଏମିତିରେ ବି ମୋର ତ ମରିବାର ଲେଖା ଅଛି। ତାହା ହିଁ ହବ, ଯାହା କପାଳ ଲିଖନ। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି, ସେ ବି ଶୋଇଥିବେ। ମାରିବାର ଅଛି ତ ସୁହାଗିନୀକୁ ମାରନ୍ତୁ। ତେବେ
ଏ ବୋହୂ, ଆରେ ବହୁତ ଡ୍ରାମା ହେଇଗଲା, ଏବେ ଚୁପ୍ କର, ଚୁପ୍। ଆରେ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି, ଏବେ ଚୁପ୍ ହେଇଯା।
ଆଜ୍ଞା, ମୁଁ ଆପଣ ସମସ୍ତଙ୍କ ଠାରୁ କ୍ଷମା ଚାହୁଁଛି। ଏଠି ତ ମଜାକ ଚାଲିଛି ନା, ଦୟାକରି ଆପଣମାନେ ଯାଆନ୍ତୁ ଏଠୁ, ସମସ୍ତେ ଯାଆନ୍ତୁ ପ୍ଲିଜ।
ମୁଁ ତ ଭାବିଥିଲି ବହୁତ ଭଲ ଝିଅ ବୋଲି, କିନ୍ତୁ କିଏ ଜାଣିଥିଲା ଇଏ ଏମିତି ହେଇଥିବ।
ମୁଣ୍ଡ ତଳକୁ କରେଇଦେଲା।
ଭରଦ୍ୱାଜ ଖାନଦାନର ବୋହୂ ଏମିତି, ଲଜ୍ଜାର କଥା।
Sir, sir.
Mister Abhay, ମୁଁ ଏବେ ବୁଝିପାରୁଛି ଯେ ତମ ଦ୍ୱାରା ଆଜିକାଲି ଏତେ ଭୁଲ କାହିଁକି ହେଉଛି। ତମ ପାଖରେ ନିଜ ଡ୍ୟୁଟି ଉପରେ ଧ୍ୟାନ ଦେବା ପାଇଁ ଟାଇମ୍ ହିଁ ନାହିଁ। ଆଉ ଏମିତିରେ ବି ଯାହା ଘରେ ଏମିତି ଘଟଣା ଘଟୁଥିବ, ସେ ଡ୍ୟୁଟି ଉପରେ କେମିତି ଧ୍ୟାନ ଦେବ? ନିଜ ଘରର ସମସ୍ୟାକୁ ଇମିଡିଏଟ୍ ସଲ୍ଭ କର, ନହେଲେ ତମକୁ ଏ କେସ୍ରୁ ମୁଁ ବାହାର କରିଦେବି।
ଅଭୟ, ସମ୍ଭାଳିକି।
ଇଏ ତ କାମରୁ ଗଲା ମା।
ବହୁତ ବଢିଆ।
କେମିତିକା ଝିଅ ତମେ, ବେଲଜ୍ଜାଙ୍କ ପରି ଭୁଲ କରିବାର ସବୁ ସୀମା ଟପିଗଲଣି ତମେ। ପୂର୍ବରୁ କେବେ ଏମିତି ନାଟକ କରିଛ ମଦ ପିଇକି?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମତେ ତ ଜଣା ନାହିଁ ମୁଁ କଣ ପିଇଛି, କଣ ହେଇଛି। ଆଉ ତମେ ମୋ ଉପରେ କାହିଁକି ରାଗୁଛ? ତମେ, ମୁଁ କିଛି ବି କରେ, କିଛି ବି, ତମେ ମୋ ଉପରେ କାହିଁ ଏତେ ରାଗୁଛ? ଏତେ ବି ଖରାପ ନୁହେଁ, ମୁଁ ପସନ୍ଦ କରୁଛି ତମକୁ। କିନ୍ତୁ ତମେ ମତେ ଘୃଣା କରୁଛ।
କଣ ହଉଛି ଏ ଘରେ? କଣ ହଉଛି? ମୁହଁ ଦେଖା ଦିନ ଘରର ବୋହୂ ନିଶାରେ ଅସମ୍ଭାଳ ହେଇଯାଉଛି, ଆଉ ତମକୁ ଜଣା ହିଁ ପଡୁନି। ନିଶାରେ ଅସମ୍ଭାଳ ହେଇ ସେ ଅଭୟ ସାମ୍ନାରେ ଜାତକ ଦୋଷ କଥା କହିବା ପାଇଁ ଯାଉଥିଲା।
ଏସବୁ କେମିତି ହେଲା ମୁଁ ଜାଣିନି। ସେ ନା ଲୁଚିକି ପିଇ ଦେଇଥିବ। ମୁଁ ଯେବେ ଜାଣିଲି, ମୁଁ ଯାଇଥିଲି ତାକୁ ଅଟକେଇବା ପାଇଁ, କିନ୍ତୁ ସେ ପର୍ଯ୍ୟନ୍ତ ସେ ଅସମ୍ଭାଳ ହେଇଯାଇଥିଲା। ସମସ୍ତଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିଦେଲା ନା ସେ। ଆଜ୍ଞା, ମୁଁ ତ କହୁଛି ୟା ପୂର୍ବରୁ ସେ ଅଧିକା ବଡ଼ କାଣ୍ଡ କରୁ, ଆମେ ତାକୁ ଗାଁକୁ ପଠେଇଦବା। ହଁ, ଗାଁକୁ ହିଁ ପଠେଇଦବା।
ଶୁଣ, ଚାଲାକି କରିବା ଶିଖେଇବା ମାନେ ନୁହେଁ ଯେ ତମେ ମୋ ସାଙ୍ଗେ ଚାଲାକି କରିବ। ଟିକେ ମନେ ରଖିଥିବ, ଯୋଉ ସ୍କୁଲରେ ତମେ ପାଠ ପଢୁଛ ନା, ସେଠିକାର ପ୍ରିନ୍ସିପାଲ ରହିସାରିଛି ମୁଁ। ଗାଁକୁ ପଠେଇଦେବି କାହିଁକି? କାହିଁକି? ଯେମିତିକି ତାପରେ ଅଭୟ ଯାଇକି ସେ MA pass Megha କୋଳରେ ବସିଯିବ। ନାଇଁ ଜୁବଲିର ମା, ଏଇଟା ମୁଁ କେବେ ବି ହବାକୁ ଦେବିନି। ଏତିକି ମନେ ରଖିଥାଅ, ଛୋଟ ମୋଟ ଅଘଟଣରେ ଯଦି ମୁଣ୍ଡ ତଳକୁ ହେଇଯାଏ ନା, ତ ପୁଣି ଉଠି ପାରିବ। କିନ୍ତୁ ଶୁଣ, ଯଦି ମୋ ସମ୍ମାନ ଉପରେ ଟିକେ ବି ଆଞ୍ଚ ଆସିଲା ନା, ତ ମୁଁ ବରଦାସ୍ତ କରିବିନି। ଆଉ ଶୁଣି ରଖ, ଯଦି ସେ ବିନ୍ଦିଆ ପାଇଁ ମୋର ସମ୍ମାନରେ ଟିକେ ବି ଆଞ୍ଚ ଆସିଲା ନା, ତ ତମକୁ ଏଇ କାନ୍ଥରେ ଟାଙ୍ଗି ଦେବି। ବୁଝିପାରିଲ ତ? ଏ କଥାକୁ ଭଲ ଭାବେ ମନେ ରଖ। ଯାଅ, ପ୍ରିୟ ବୋହୂର ନିଶା ଖସାଅ, ଗାଁକୁ ପଠେଇଦେବି ବା।
ମୁଁ ଜାଣିଛି ଯେ ମୁଁ ତମର ଯୋଗ୍ୟ ନୁହେଁ, କିନ୍ତୁ ମୁଁ ତ ଭକ୍ତ ନା। ଭକ୍ତର ସେ ସାହସ କାହିଁ ଯେ ସେ ଭଗବାନଙ୍କର ସମାନ ହୋଇପାରିବ? ମୋର ଅଧିକ କିଛି ଦରକାର ନାହିଁ। ତମର ଏଇ ଆଖିରେ ମୋ ପାଇଁ କିଞ୍ଚିତେ ଭଲ ପାଇବା।
ମୁଁ ତମକୁ ଭଲ ପାଇପାରିବିନି। ପଡ଼ି ରୁହ ଜୀବନ ସାରା ଏ ଘରର କୌଣସି ଗୋଟେ କୋଣରେ।
ଜୀବନ ସାରା? କୋଉ ଜୀବନର କଥା କହୁଛ ତମେ? ଜୀବନ ହିଁ ତ ବାକି ଆଉ ନାହିଁ। ମରଣ, ମରଣ ଦେଖାଯାଉଛି ସାମ୍ନାରେ।
ମରଣ ଦେଖାଯାଉଛି? ତମେ କଣ କହିବାକୁ ଚାହୁଁଛ? ବାହାରେ ବି ତମେ ଏମିତି ହିଁ କିଛି କହୁଥିଲ।
ଗୋଟେ ହଉଛି ସାହେବଙ୍କ ଜାତକ, ଯୋଉଥିରେ ଖାଲି ଦୋଷ ଅଛି, ଆଉ ଗୋଟେ ହଉଛି ସ୍ୱାମୀଙ୍କର ଜାତକ।
କୋଉ ଜାତକ କଥା କହୁଛ ବିନ୍ଦିଆ? ହଲରେ ବି ତମେ ଏଇ ଜାତକ ବିଷୟରେ କିଛି କହୁଥିଲ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ସେ ଢଗଟା କଣ ତ କୁହନ୍ତି ନା, ମାନ ସମାନ ନା କେହି ନିଜର, ନା ନା ନା, ଏପଟେ କୂଅ ସେପଟେ ଘାଇ, ନାଇଁ ନାଇଁ ନାଇଁ।
ଶ୍ରୀରାମଙ୍କର ଜୟ ହେଉ। ଠିକ କଥାଟା କହିବୁ ନା ଠିକ କଥାଟା ନ କହି ଏମିତି ବୁଲଉଥିବୁ?
ମା, ମୁଁ ତ ଏଇଆ କହୁଛି ଯେ ତମେ ତ ଏବେ ଦୁଇ ବିଧାରେ ଫସି ଯାଇଛ। ଦେଖ ନା, ସ୍ୱାମୀଙ୍କ ସମ୍ମାନ ବଞ୍ଚେଇବା ଆଉ ପୁଅକୁ ତାର ଭଲ ପାଇବା ଦେବା, ଆଉ ଏଇ ସବୁ ଭିତରେ ସେ ବିନ୍ଦିଆ ତ ମୁଣ୍ଡ ଉପରେ ଚଢିକି ନାଚୁଛି। ଆଉ ଆଜି ତ ସେ ଜାତକ କଥା ଅଭୟ ସାମ୍ନାରେ କହିବାକୁ ଯାଉଥିଲା। ତମର ସଚୋଟ ଆଉ ଗେହ୍ଲା ପୁଅ ନ୍ୟାୟର ପୂଜାରୀ ଅଭୟକୁ ଯଦି ସତ କଥା ଜଣା ପଡି ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା?
ବିନ୍ଦିଆକୁ ତ ଏ ଘର ଛାଡ଼ିକି ଯିବାକୁ ହିଁ ପଡ଼ିବ, ସେଇଟା ପୁଣି ନିଜ ଇଚ୍ଛାରେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କୁହ ବିନ୍ଦିଆ, କଣ କହିବାକୁ ଚାହୁଁଛ? କାହିଁକି ମରିବା କଥା କହୁଛ ତମେ? କୋଉ ଜାତକ କଥା କହୁଛ? ହୋସକୁ ଆସ ବିନ୍ଦିଆ, କୁହ।
ହୋସ୍ ନୁହେଁ, ଦୋଷ, ଜାତକ ଦୋଷ। ଦୋଷରେ ଜୋଶ, ଉଡ଼ିଗଲା ହୋସ୍। ହୋସ୍ ଉଡ଼େଇକି ଜୋଶ ଲଗେଇକି ମରିଯିବି, ଶେଷ ହେଇଯିବି, ଲୁଟିଯିବି।
ସଫା ସଫା କୁହ ବିନ୍ଦିଆ, କଣ କହିବାକୁ ଚାହୁଁଛ ତମେ? କାହିଁକି ମରିବା କଥା କହୁଛ? କାହା ଜାତକ, କୋଉ ଜାତକ କୁହ। କୁହ ବିନ୍ଦିଆ, କଣ କହିବାକୁ ଚାହୁଁଛ କୁହ।
ସେ ଜାତକ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ମୁଁ ଆସିଗଲି ନା ୟାର ନିଶା ଖସେଇବା ପାଇଁ। ଗୋଟେ ବାଲ୍ଟି ଯଦି ଯଥେଷ୍ଟ ନୁହଁ ତ ମୁଁ ଆଉ ଗୋଟେ ନେଇ ଆସିବି। ତୋର ସାହସ କେମିତି ହେଲା ମଦ ପିଇବାକୁ?
ମୁଁ ମଦ ପିଇଛି?
ଆରେ, ଆମ ଘରର ବୋହୂମାନେ କେବେ ବି ମଦରେ ହାତ ଲଗାନ୍ତିନି, ଆଉ ତୁ ମଦ ପିଇଲୁ ତ ପିଇଲୁ, ତାପରେ ଏତେ ଖରାପ ଡ୍ରାମା କଲୁ। ଆରେ, ତୋରି କାରଣରୁ ମୁଁ ଗାଳି ଶୁଣିଲି ଜୁବଲିର ବାପାଙ୍କ ଠାରୁ। କହୁଥିଲେ ଯେ ସବୁ ଦୋଷ କୁଆଡେ ମୋର, ମୁଁ ମୋ ବୋହୂକୁ କୁଆଡେ ସଂସ୍କାର ଶିଖେଇ ପାରିନି। ଆରେ, କଣ କହିବି ଅଭୟ?
ଶାନ୍ତ ହେଇଯାଅ ମା। ମା, ଏବେ ଏ କଥାକୁ ତମେ ମନକୁ ନିଅନି ପ୍ଲିଜ। ତମେ ଯାଇକି ଆରାମ କର।
ନାଇଁ ବାବା।
ନାଇଁ ମା, ତମେ ପ୍ଲିଜ ଶାନ୍ତ ହେଇଯାଅ। ଆସ, ଚାଲ ଯାଇକି ଆରାମ କରିବ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ମୁଁ ଠିକ କହୁଛି, ମୁଁ ମଦ ପିଇନି।
ଚୁପ୍, ଏକଦମ ଚୁପ୍ ରୁହ। ଯେବେଠାରୁ ଆସିଛ ଭୁଲ ପରେ ଭୁଲ କରୁଛ। ବାହାଘର ପୂର୍ବରୁ ସିଏମ୍ ସାର୍ଙ୍କର ରାଲି ଖରାପ କଲ, ବାହାଘର ପରେ ସେ ଗନ୍ରୁ ପ୍ରମାଣ ନଷ୍ଟ କରିଦେଲ, ପୁଣି ଲୁହାର ଚଣା ଖୁଆଇଲ, ଏବେ ଏ ନାଟକ। ମତେ ବାସ୍ ଏତିକି କହିଦିଅ ଯେ ତମ ମୁଣ୍ଡରେ ବୁଦ୍ଧି ପଶିବ କେବେ? ତମକୁ ଦେଖିକି କେବଳ ଏଇଆ ହିଁ ଲାଗୁଛି ଯେ କିଛି ବି ହେଇଯାଉ ଏମିତି ଯେ ତମ ମୁହଁ ଆଉ ମତେ କେବେ ବି ଦେଖିବାକୁ ନ ପଡୁ।
ରୁହ, ବୁଝିଯାଅ, ତମ ଇଚ୍ଛା ପୂର୍ଣ୍ଣ ହେଇଗଲା। ଯଦି ଏଇଆ ତମେ ଚାହୁଁଛ ତ ଠିକ ଅଛି। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି ତମକୁ ମୋ ମୁହଁ ଦେଖାଯିବନି। ଘୋଡ଼େଇ ଦେବି ମୁଁ ମୋର ମୁହଁକୁ। ଦୁନିଆ ପାଇଁ ହୁଏତ ମୋର ମୁହଁ ଦେଖା ସରିଯାଇଛି, କିନ୍ତୁ ଆଜି ପରଠୁ ଏ ବିନ୍ଦିଆ ତମ ସାମ୍ନାରେ କେବେ ବି ଓଢ଼ଣୀ ଉଠେଇବନି।
ତମକୁ କ'ଣ ଲାଗୁଛି ତମର ଏ ନାଟକରେ ମତେ କିଛି ଫରକ ପଡୁଛି? କ'ଣ ପ୍ରମାଣ କରିବାକୁ ଚାହୁଁଛ ଏସବୁ ଦ୍ୱାରା?
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି। ମୁଁ ତ ବସ୍ ଏତିକି ଚାହୁଁଛି ଯେ ଯେପର୍ଯ୍ୟନ୍ତ ମୁଁ ଏଠି ଥିବି ତମକୁ ଖୁସିରେ ରଖିବି।
ଯେପର୍ଯ୍ୟନ୍ତ ଅଛ, ଯେପର୍ଯ୍ୟନ୍ତ ଅଛ ମାନେ କ'ଣ? ଏ କ'ଣ କହି ଚାଲିଛ ତମେ? ପୂର୍ବରୁ ବି ତମେ ଏଇଆ ହିଁ କହୁଥିଲ।
ମୁଁ କହୁଥିଲି? କ'ଣ କହୁଥିଲି ମୁଁ?
ଏଇ ମରଣ ଜାତକ ଏମିତି ସବୁ।
ତେବେ ଆଉ ଗୋଟିଏ କଥା କାନ ଖୋଲିକି ଶୁଣି ରଖ ବିନ୍ଦିଆ, ଅଭୟ ବାବୁଙ୍କୁ ଜାତକ ବିଷୟରେ କିଛି ବି ଜଣା ନାହିଁ। ଯଦି ତୁ ତାଙ୍କୁ କିଛି ବି କହିବାକୁ ଚେଷ୍ଟା କଲୁ, ତ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ, ଆଉ ଏଇ ଲୋକମାନେ ଗଣ୍ଡା ଆସିକି ଆମ ପରିବାରକୁ ଶୂଳିରେ ଚଢ଼େଇ ଦେବେ।
ସେ ମୁଁ ସିନେମା ଦେଖିଥିବି, ସେଇ କାହାଣୀ କହୁଥିବି। ମୁଁ ତମ ପାଇଁ ଆଳୁ ପକୁଡ଼ି ପ୍ରସ୍ତୁତ କରିଥିଲି, ତାଜା ତାଜା ଛାଣିକି ଖାଇବାକୁ ନେଇ ଆସୁଛି।
ହଁ, ପଠେଇ ଦେଇଛ? ବାହାଘରର ସବୁ ଫୁଟେଜ ଅଛି ତ? ଓକେ, ଗୁଡ୍, ମୁଁ ସେସବୁ ଡାଉନଲୋଡ୍ କରୁଛି। ହଁ।
ଆପଣ ତିନି ଜଣ ଏମିତି କାହିଁ ଠିଆ ହେଇଛ ଯେମିତି ସମୂହ ଗାନ ହଉଛି?
ଜଗନ୍ନାଥ ରକ୍ଷା କରନ୍ତୁ, ଥଟ୍ଟା କରୁଛୁ ଆମ ସହିତ? ଇଏ କିଏ?
ମୋ ଶାଶୁ ମା।
ଶାଶୁ ମା? ତୋର ମନେ ପଡ଼ିଗଲା ଶାଶୁ ମା? ତୋ କାରଣରୁ ତୋ ଶାଶୁ ମାଙ୍କୁ କେତେ ଗାଳି ଶୁଣିବାକୁ ପଡ଼ିଲା, କେତେ କଥା ଶୁଣିବାକୁ ପଡ଼ିଛି ୟାଙ୍କୁ। ମଦ ପିଇକି ହଙ୍ଗାମା କରୁଥିଲୁ ତୁ।
ମାଇ, ମୋର କୌଣସି ଭୁଲ ନାହିଁ। ମୁଁ ତ ଜାଣିପାରିଲିନି କେମିତି ପିଇଦେଲି, କେତେବେଳେ ପିଇଦେଲି।
ବା ବା ବା, ତୁ ଜାଣିପାରିଲୁନି? ସମସ୍ତଙ୍କ ସାମ୍ନାରେ, ଅତିଥିମାନଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲୁ। ମୋ ମାଙ୍କୁ ତ ଗାଳି ଶୁଣେଇଦେଲୁ ବାପାଙ୍କ ଠାରୁ।
ମା, ଆଜି ପରଠୁ ମୁଁ ଏମିତି କିଛି ବି କରିବିନି ଯୋଉଥିପାଇଁ ଆପଣ ଦୁଃଖୀ ହେବେ। ଜାଣିପାରିଲିନି କେମିତି ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ନା, କ୍ଷମା ତ ତତେ ମିଳିବନି, ଦଣ୍ଡ ତତେ ନିଶ୍ଚୟ ମିଳିବ। ଏଇ ସବୁ ବାସନକୁ ଘଷି ଘଷିକି ସଫା କରିବୁ।
ଏକୁଟିଆ?
ନା ନା, ଚାକରମାନଙ୍କ ଆସିଷ୍ଟାଣ୍ଟ ମୁଁ ପଠଉଛି ନା। ବେଶୀ କଥା କହୁଛି। ଆରେ ଦଣ୍ଡଟା ତତେ ମିଳିଛି ତ ପୁରା ବି ତୁ ହିଁ କରିବୁ ନା।
ହଁ।
ଲାଗିଯା କାମରେ, ଚାଲ ଲାଗିଯା।
ଏଥିରେ ପାଣି?
ହଁ, ପାଣି କଳରେ ଆସୁନି। ଅଗଣାକୁ ଯାଇ ପାଣି ବାଲ୍ଟି ଭରିକି ଆଣେ ଆଉ ଏ ବାସନକୁ ସଫା କର। ଚାଲ।
ଇଏ ନିଅ ନିଅ ନିଅ, ଧ। ପ୍ରକୃତ ମୁହଁ ଦେଖା ତ ଏବେ ହଉଛି ବିନ୍ଦିଆ ରାଣୀ। ଚାଲ କର। ହଁ।
ବାସନ ତ ସଫା ହେଇଗଲା। ଅଭୟ ବାବୁଙ୍କ ପାଇଁ ଏବେ ଆଳୁ ପକୁଡ଼ି କରିଦଉଛି।
ଗୁଳି ଏଇପଟୁ ଯାଇଛି ଆଉ ଏଇ ଡିରେକ୍ସନରେ। ଏଇଠି ଦେଖୁଛି କେତେ ଲୋକ ଅଛନ୍ତି।
ଇଏ ତ ବାହାଘର ଭିଡିଓ ଦେଖୁଛନ୍ତି। ମୁଁ ବି ଦେଖିବାକୁ ଚାହୁଁଛି, କିନ୍ତୁ କେମିତି? ଇଏ ତ ମତେ ଭିତରକୁ ଆସିବାକୁ ହିଁ ଦେବେନି।
ଇଏ କ'ଣ କ୍ଲିୟର ଆସୁନି କାହିଁକି? ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ଏତେ ଖରାପ ସ୍ମେଲ୍ କାହିଁକି ଆସୁଛି?
ନାଇଁ, ସେ ମୋ ଅଇଁଠା ବାସନ। ଏଇ ଗନ୍ଧ ତ ମତେ ବି ହଉଛି, ଯେମିତି ମୁଁ କସ୍ତୁରୀ ମୃଗ ହେଇଯାଇଛି। ମୁଁ ନିଜ ବାସ୍ନା ନିଜେ ଜାଣିପାରୁନି, ଆଉ ଗନ୍ଧ ବି।
ଫାଲତୁ କଥା ବନ୍ଦ କର ଆଉ ଯାଅ ଏଠୁ। ମୋ ରୁମ୍ କବାଟର ବାହାରେ ଠିଆ ହବନି।
ହଁ, କ୍ଷମା କରନ୍ତୁ, ଏବେ ଯାଉଛି।
ଏତେ ଖରାପ ସ୍ମେଲ କୋଉଠୁ ଆସୁଛି? କଣ ସବୁ ଚାଲିଛି?
ବୋଧେ ମୋ ଗନ୍ଧ କାରଣରୁ ବାପାଙ୍କର ବି ମୁଣ୍ଡ ବୁଲେଇ ଦଉଛି। କ୍ଷମା କରିଦିଅନ୍ତୁ ବାପା, ମୁଁ ଜାଣିଛି ମୁଁ ଗନ୍ଧ ହଉଛି, କିନ୍ତୁ ମୁଁ ବୁଝିପାରୁନି କୋଉଠି ଯାଇ ଗାଧେଇବି।
କେହି ମତେ କହିବ ଯେ ମୋ ଘରର ବୋହୂ ରୁମ୍ ବାହାରେ କଣ ପାଇଁ ଶୋଉଛି?
କଣ ହେଲା? ହଁ।
କଣ ଚାଲିଛି ଏ ଘରେ? ଆଁ, ତମମାନେ କଣ ବୁଝିପାରୁନ? ଆଉ ମତେ କେତେ ବେଇଜ୍ଜତ କରିବ ତମମାନେ? ଆଁ? ଲାଗୁଛି ତମେ ମାନେ ମୋର ସମ୍ମାନକୁ ମାଟିରେ ମିଶେଇ ଦେବାକୁ ସ୍ଥିର କରିନେଇଛ। ଆରେ ଟିକେ ଭାବ। ଆରେ ଜ୍ୱାଇଁ ବାବୁ, ତାଙ୍କ ବନ୍ଧୁମାନେ ଏସବୁ ଦେଖିଥିଲେ କଣ ଭାବିଥାନ୍ତେ ସେମାନେ? କଣ ଇଜ୍ଜତ ରହିଥାନ୍ତା ମୋର? ତମମାନଙ୍କୁ ଜଣା ଅଛି ଘରେ କଣ ଚାଲିଛି? ଆରେ ଟିକେ ବାହାର ଲୋକଙ୍କ ବିଷୟରେ ଭାବ। ବାରମ୍ବାର ଭୁଲ କରି ଚାଲିଛ ତମେ। ଆରେ ଏକଦମ ନିର୍ବୁଦ୍ଧିଆ ତମେ।
ମାଙ୍କୁ କିଛି ବି କୁହନ୍ତୁନି, ଏସବୁ ମୋ ନିଷ୍ପତ୍ତି।
ହଁ, ଜାଣିଛି, ଏଟା ତୋର ନିଷ୍ପତ୍ତି ଥିଲା ବାପା। ତୋର ଭଲ ଭାବରେ ଜାଣିଛି ଯେ କୋଉ ନିଷ୍ପତ୍ତିଟା ତୋର ଆଉ କୋଉ ନିଷ୍ପତ୍ତିଟା ତୋର ନୁହଁ। ଆଉ ମୁଁ ତ ତତେ କିଛି କହିପାରିବିନି। ଯଦି କହିଲି ମୋ ଉପରେ ହିଁ ଚଢିଯିବୁ, ରାଗ ଦେଖେଇବୁ।
ବାପା, ଆପଣ ବାହା ହେବାକୁ କହିଥିଲେ, ମୁଁ ବାହା ହେଇଗଲି, କିନ୍ତୁ ଇଏ ମୋ ରୁମ୍ରେ ରହିପାରିବେନି। ଆପଣ ୟାଙ୍କୁ ଅନ୍ୟ କୌଣସି ରୁମ୍ ଦେଇଦିଅନ୍ତୁ।
କାହିଁକି ଦେଇଦେବି ଅନ୍ୟ ରୁମ୍? ଜ୍ୱାଇଁ ବାବୁଙ୍କୁ ତାଙ୍କ ରୁମରୁ ବାହାର କରିଦେବି ନା ଜୁବଲିକୁ ନା ଘରକୁ ଆସିଥିବା ଅତିଥିଙ୍କୁ? ବାହ ଭି ବାହ, ଏମିତିରେ ତ ବହୁତ ହିତାକାଂକ୍ଷୀ ଦେଖେଇ ହଉଛି ନାରୀମାନଙ୍କ ପାଇଁ। ଯେତେବେଳେ ଜଣେ ନାରୀକୁ ନିଜ ରୁମରୁ ବାହାର କଲୁ ତ କଣ ହେଲା? ଯେତେବେଳେ ନିଜ ସ୍ତ୍ରୀକୁ ବାହାର ଶୋଇବାକୁ କହିଲୁ, ସେତେବେଳେ ସ୍ଲୋଗାନ ଦେବାକୁ ମନେ ପଡ଼ିଲାନି? କଣ ହେଲା ସେତେବେଳେ? ନାରୀ ମୁକ୍ତିର 100 ଶବ୍ଦର ପ୍ରବନ୍ଧ। ବାପାକୁ ଦେଖେଇବା ପାଇଁ ଅଲଗା କିଛି ଆଉ ପ୍ରକୃତି ଅଲଗା କିଛି। ଠିକ ଅଛି, ତମମାନଙ୍କୁ ଯଦି ଏମିତି ଭଲ ଲାଗୁଛି ତାହେଲେ କର। ମୁଁ ବି ପୁଣି ମୋ ଅନୁସାରେ ଚାଲିବି।
ଆରେ ମା, ଆମେ କଣ ଚାହୁଁଥିଲେ ଆଉ କଣ ହେଇଗଲା?
ଧର।
କଣ?
ଯଦି ତୋ ସ୍ତ୍ରୀ ତୋର ରୁମ୍ ବାହାରେ ଶୋଇବ, ତ ମୋ ସ୍ତ୍ରୀ ବି ମୋ ରୁମ୍ ବାହାରେ ଶୋଇବ।
ହଁ।
କିଛି କହିବାର ଅଛି ତମମାନଙ୍କର? ତମର କିଛି କହିବାର ଅଛି?
ହଁ, ଉଠ ଅଭୟ, ବୋହୂକୁ ରୁମକୁ ନେଇଯା।
ବିନ୍ଦିଆ, ଅଭୟ, ନେଇଯା ୟାକୁ, ଯା।
ଚାଲ ଏଠୁ। ରୁହ ତମ ରୁମରେ, ଏ ସବୁ କିଛି ତମର। ତମ ଜିନିଷ ସେଇଠି ନେଇ ରଖିଦେବ। ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ମୋ ରୁମ୍ ବାହାରେ କେବେ ଠିଆ ହବନି।
ଅଭୟ ବାବୁ କପଡ଼ା ପୁଣି ରଖିଦେଲେ, ମାନେ ୟାଙ୍କର ରାଗ ଶାନ୍ତ ହେଇଗଲା।
କଣ ହେଲା?
ସେ ମୁଁ ଭାବୁଥିଲି ଯେ ମୁଁ ଏଠି ତଳେ ଶୋଇଯିବି।
ତଳେ ଶୋଇଲେ ଥଣ୍ଡା ହେଇଯିବ, ପୁଣି ଅସୁସ୍ଥ ହେଇଯିବ, ଆଉ ତମକୁ ହସ୍ପିଟାଲ ନେବାକୁ ପଡ଼ିବ। ଫାଲତୁ କାମ କରନି। ତମେ ଉପରେ ବେଡ୍ରେ ଶୋଇଯାଅ, ମୁଁ ସୋଫାରେ ଠିକ୍ ଅଛି।
ଆରେ ନାଇଁ, ତମେ କାଇଁ ଶୋଇବ ସୋଫାରେ? ଏମିତିରେ ବି ତମେ ସୋଫାରେ ଜାଗା ହବନି, ମୁଁ ଶୋଇଯିବି।
ଯୁକ୍ତି କରନି।
ମୁଁ ତ ଏଡ଼ିକି ଟିକେ, ସୋଫାରେ ଜାଗା ହେଇଯିବି। ଦିଅ ତକିଆ ମତେ ଦିଅ।
ମୁଁ କହିଲି ନା।
ମୁଁ ଶୁଣିଲି ନା, ତମେ ଛାଡ଼।
ମୋ କଥା ଶୁଣ। ମୋ ଠାରୁ ଖରାପ କେହି ବି ହେବେନି।
ନାଇଁ।
ତକିଆ ଛାଡ଼। ସରିଗଲା ତମର ନାଟକ, ଏବେ ଚୁପଚାପ ବେଡ୍ରେ ଶୋଇଯାଅ।
କେତେ ଭଲ ଲାଗୁଛି ନା? ଏ କଣ କରୁଛନ୍ତି ଏମାନେ ମା?
ଦେଖାଯାଉନି ତତେ? କଣ କରୁଛନ୍ତି ସେମାନେ ମତେ ପଚାରୁଛୁ?
ରୁମକୁ ତ ଗଲା ସେ, ଅଭୟର ନିକଟତର ବି ହେଲାଣି। ଇଏ ତ ପୁରା ସେଇ ଟାଇପର ମା, ଯାହାକୁ କାନ୍ଧ ଉପରେ ବସେଇବ ଆଉ ସେ ତମ କାନ କାମୁଡି ଦବ। ମୁଁ ତ କହୁଛି ତମକୁ, କୌଣସି ବଡ କଥା ହବନି ଯଦି ଇଏ ଅଭୟକୁ ନିଜ ଆୟତରେ ବି କରିନିଏ। ହଁ, ଆଉ ସେମିତିରେ ବି ଅଭୟ ପୁରୁଷ ପିଲା, ନାରୀର ଚରିତ୍ରଠୁ କେମିତି ବଞ୍ଚି ପାରିବ ସେ କୁହ? ସେ ତ ଆକୁ କରିଦବ ମହାରାଣୀ ଆଉ ଆମ ସମସ୍ତଙ୍କ ଘରର ଚାକରାଣୀ।
କଣ ଚାକରାଣୀ?
କଣ ହେଲା ମା?
କଣ? କିଛି ନାହିଁ, କିଛି ନାହିଁ। ମିଠା କଥା କହି କହିକି ନା ସମସ୍ତଙ୍କ ମୁଣ୍ଡରେ ଯାଇ ବସିଲାଣି। ଏବେ ଦେଖ ମୁଁ ଏ ଉଡ଼ନ୍ତା ଚଢ଼େଇର ଡେଣା କେମିତି କାଟି ଦଉଛି। ଚାକରାଣୀ।
କିଛି ସ୍ୱପ୍ନ ଦେଖିଲ କି ମା?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଆନ୍ତୁ। ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ଆରେ ବିନ୍ଦିଆ ଶୁଣ, ରୁମରେ ଫଟା ତକିଆ, ଆଉ ମୁହଁରେ ସରମର ମିଠା ମିଠା ହସ। ଲାଗୁଛି ରାତିରେ ବଡ ଧମାକା ହେଇଛି। ହେଇଛି ନା?
ଚାଲ।
ବହୁତ ମୁହଁ ଚାଲୁଛି ନା ତୋର? କେବେ ବି କିଛି ବି କହିଯାଉଛୁ ନା ତୁ, ଆଉ ତାର ଦଣ୍ଡ ମତେ ଭୋଗିବାକୁ ପଡୁଛି। ଏବେ ନା ତୋ ପାଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ୟାର ହାତ ଧରୁଛି ମା ମୁଁ।
ଚାଲ।
ଚାଲ।
ବାସ୍।
ରୁହ ମା।
ଜଣେ ଶାଶୁର ଔକାତ ହେଇଥାଏ, ପୁଣି ଜଣେ ବୋହୂର, ଆଉ ତାପରେ ଜଣେ ଚାକରାଣୀର। ତୁ ନା ବଡ଼ ବଡ଼ କଥା ସବୁ କହି ଶାଶୁ ସାଙ୍ଗେ ସମାନ ହବାକୁ ଚେଷ୍ଟା କରିଛୁ। ସନ୍ତୁଳନ ତ ସମ୍ଭାଳିବାକୁ ପଡ଼ିବ ନା। ଏଇଥିପାଇଁ ନା ଏବେ ତତେ ଚାକରାଣୀର ଜାଗାକୁ ହିଁ ମତେ ଆଣିବାକୁ ପଡ଼ିବ। ନେ ଚାଲ, ଆଜିଠାରୁ ସମ୍ପୂର୍ଣ୍ଣ ଘରର ଝାଡୁ ପୋଛା ତୁ କରିବୁ। ଏଇଟା ତୋର ଦଣ୍ଡ। ଝାଡୁ ପୋଛା ମାର।
ମା, ମୁଁ।
ହଁ, କଷ୍ଟ ହଉଛି ତତେ? ଆସୁଛି ମୁଁ। ଦେଖା, ଦିଟା ହାତ ଏମିତି ହିଁ ରଖ।
ମୁଁ ଧରୁଛି ମା।
କଣ ମା, ଏଥର କହ।
ରୁହ ମା, ମୁଁ ଦାନ୍ତରେ କାଟି ଦଉଛି।
ହାତ ତ ବାନ୍ଧି ଦେଇଛି, ଯେମିତି କି ତୁ ତାକୁ ସାହାଯ୍ୟ କରିପାରିବୁନି। ଆଉ ବେଶୀ ଚାଲାକି ଦେଖେଇବୁ ଯଦି ତୋ ଗୋଡକୁ ବି ମୁଁ ବାନ୍ଧିଦେବି। ଯା, ଯାଇକି ନିଜ କାମ କର। ଆଉ କଣ ଏତେ ଧୀରେ ଧୀରେ କଣ କାମ କରୁଛୁ? ଜଲ୍ଦି ଜଲ୍ଦି ଝାଡୁ କର। କଣ ହେଲା?
ଆରେ ଧୀରେ ଧୀରେ କୁହ, ମୁଁ କଣ କହୁଛି ଶୁଣ। ମତେ ତ ଲାଗୁଛି ଏଇ ଦଣ୍ଡ ୟା ପାଇଁ କମ୍। ହଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏବେ ତ କେବଳ ଛୁଞ୍ଚି ଦେଖିଛୁ, ସମ୍ପୂର୍ଣ୍ଣ ଖଣ୍ଡାର ଧାର ଦେଖିବୁ ତ ଜାଣିପାରିବୁ ଯେ ଗଳା କେମିତି ଭାବରେ କଟାଯାଏ। ଏବେ ତ ଟେପ୍ ଲଗେଇ କଥା ବନ୍ଦ କରିଛି, ଆଗକୁ ତ ଏମିତି କିଛି ହବ ଯେ ନା ସେ ଦେଖିପାରିବ ଆଉ ନା ସିଏ ଶୁଙ୍ଘି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏଇ ଦେଖନ୍ତୁ ସାର୍।
ଅଭୟ, ଇଏ କ'ଣ? ମତେ କ'ଣ ଦେଖାଇବାକୁ ଚାହୁଁଛ?
ସାର୍, ଇଏ ଫୋନ୍ ପରି କିଛି ଗୋଟେ ଲାଗୁଛି। ଆମେ ପୁରା ଏରିଆର ଯାଞ୍ଚ କଲୁ, କିନ୍ତୁ ଅନଫର୍ଚୁନେଟଲି କିଛି ବି ମିଳିଲାନି।
କିଛି ଥିବ ତ ମିଳିବ ନା। ଅଭୟ, ତମେ ଏତେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛ ଯେ ରସିକୁ ବି ସାପ ବୋଲି ଭାବୁଛ। ତମର ଦୁଇଥର ପ୍ରମାଣ କ'ଣ ଖରାପ ହେଲା? ତମେ ମତେ ନକଲି ପ୍ରମାଣ ଦେଖାଇବାକୁ ଚେଷ୍ଟା କରୁଛ।
ନାଇଁ ସାର୍, ଦେଖନ୍ତୁ, ପ୍ରକୃତରେ ଏଇଟା ଫୋନ୍। ଗୋଟେ ଥର ଇଏ ଆମକୁ ମିଳିଗଲେ କେସ୍ଟା ଆହୁରି ସହଜ ହେଇଯିବ।
ମିଳିନାହିଁ ନା? ପ୍ରକୃତରେ ଇଏ ତମର ଗୋଟେ ଭ୍ରମ। ଅଭୟ, ମତେ ଏମିତି ଲାଗୁଛି ଏ କେସ୍ରୁ ତମକୁ ବାହାର କରିଦେଇ ଏଇ କେସ୍ ଅନ୍ୟ କେଉଁ ଅଫିସରକୁ ଦେଇଦେବା ଉଚିତ।
ଟ୍ରଷ୍ଟ ମି ସାର୍, ଏଇ କେସ୍କୁ ଯେତିକି ଆଗ୍ରହର ସହ ମୁଁ ସଲ୍ଭ କରିବାକୁ ଚାହୁଁଛି, ସେତିକି କେହି ବି ଚାହିଁବେନି ସାର୍। ସିଏମ୍ ସାର୍ ମୋ ପାଇଁ ପିତା ସମାନ। ତାଙ୍କ ଉପରକୁ ଯିଏ ଆକ୍ରମଣ କରିଛି ତାକୁ ଜେଲର ଚାରିକାନ୍ଥ ଭିତରେ ରଖିବା ମୋ ପାଇଁ ନିଶ୍ୱାସ ନେବାଠାରୁ ବି ଅଧିକ ଜରୁରୀ sir. Please sir, just give me one more chance.
ଛାଡ଼ିକି ଛିଡ଼ା କାହିଁକି ହେଇଗଲୁ? ସେ ସୋଫା ତଳକୁ ଦେଖେ, କିଛି ଅଛି ତା ତଳେ।
ମା।
ହଁ।
ମୁଁ ନା ତିନି ମାଙ୍କଡ଼ଙ୍କ ବିଷୟରେ ପଢିଥିଲି, ଖରାପ କଥା କହିବନି, ଖରାପ କଥା ଦେଖିବନି, ଶୁଣିବନି। ଏବେ ୟାର ନ ଶୁଣିବା ବାକି ଅଛି, ହଁ ନା ମା?
ଆମେ ୟାର ଶୁଣିବା ବନ୍ଦ କରିବାନି, ଶୁଙ୍ଘିବା ବନ୍ଦ କରିଦବା।
ସେଥିରେ କଣ ହବ ମା?
ତୁ ବାସ୍ ଦେଖି ଚାଲ।
ଆଚ୍ଛା।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଏ କ'ଣ ହଉଛି, ନା କହିପାରୁଛି ନା ଦେଖିପାରୁଛି। ଆଉ ଏବେ ତ ନାକରେ ଶୁଙ୍ଘିବା ଶକ୍ତି ବି ଚାଲିଯିବ ଲାଗୁଛି।
ଆରେ, କାମ କାହିଁ ଛାଡ଼ିଦେଲୁ? ଦେଖ, ଏଠି ସମୟ ନଷ୍ଟ କରନା, ଚାଲ କାମ କର। ଜଣା ନାହିଁ ନିଜକୁ ଇଏ କଣ ବୋଲି ଭାବୁଛି।
ଆରେ ମା, ସିଏମଙ୍କର ଜୀବନ ବଞ୍ଚେଇଛି ନା, ତ ନିଜକୁ ସିଏମ ବୋଲି ଭାବୁଛି ସିଏ।
ସିଏମ? ଆରେ ସିଏମ ର ମାନେ ବି କଣ ଆକୁ ଜଣା ଅଛି? ହଁ, ସିଏମ ମାନେ କଣ?
ସି ର ମାନେ କଣ? ଏମ ର ମାନେ କଣ? ଫୁଲ ଫର୍ମ କହ, ଫୁଲ ଫର୍ମ।
ଗୋଟେ କାମ କରୁଛୁ, ତୁ ୟାକୁ ନା ସିଏମ ଅଫିସ ନେଇକି ଯା, ଇଏ ସେଇଠି ଯାଇକି ଆରାମ କରିନବ। ରୁଣଝୁଣ, ଆ ମୁହଁରୁ ପଟିଟା ଖୋଲ, ୟା ପାଖରେ କଣ ଗୋଟେ ଉତ୍ତର ଅଛି।
ନାଇଁ ନାଇଁ, ମତେ କୋଉଠିକି ନିଅନ୍ତୁନି। ମୁଁ ଏବେ ସବୁ କାମ କରିଦେବି, ଶୀଘ୍ର ଶୀଘ୍ର ହାତ ଚଲେଇବି। ମତେ କୋଉଠିକି ନିଅନ୍ତୁନି। ବେଶୀ ପାଠ ପଢ଼ିନି, କିନ୍ତୁ ସିଏମ୍ର ମାନେ ତ ଜାଣିଛି। ମୁଖ୍ୟମନ୍ତ୍ରୀ, ଚିଫ ମିନିଷ୍ଟର।
ମିନିଷ୍ଟର ନୁହେଁ, ମିନିଷ୍ଟର।
ବିନ୍ଦିଆ, ଯେପର୍ଯ୍ୟନ୍ତ ତୋର ମରଣ ଆସିନି, ମୁଁ ତୋର ଜୀବନକୁ ମରଣଠୁ ବି ଆହୁରି କଷ୍ଟକର କରିଦେବି।